ହ୍ୟାଲୋ ଦୋସ୍ତ, ମୁଁ ଅର୍ଜୁନ, ଆପଣ ଦେଖୁଛନ୍ତି ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ଭାଇ, ଆଜି ଗୋଟେ ଝିଅମାନଙ୍କୁ ଯେମିତି ଗୋଟେ ଟିପ୍ସ ଟାଇପ୍ର କଥା ହେବା। ଦେଖ, ଝିଅମାନଙ୍କୁ ମୋର ଗୋଟିଏ ମେସେଜ। ଦେଖ, ଯଦି ବଡ଼ ଭାଇ ଘରେ ଅଛି ନା, ତମେ ଇଏ ସବୁ ଇଏ ଲଭ୍ ଫବ୍ ଇଏ କରୁଛନ୍ତି, ସତର୍କରେ ରୁହ। ଯଦି ଟିକେ ଏପଟ ସେପଟ ହେଇଯିବ ନା, ଡାଇରେକ୍ଟ ସେ ଘର ପାଇଁ ସସ୍ପେଣ୍ଡ ବି ହେଇପାର, ଚାନ୍ସେସ୍ ବହୁତ ଅଛି ମୋ ତରଫରୁ। କ'ଣ ବୁଝିଲି ଭିଡ଼ିଓରୁ? ବଡ଼ ଭାଇ ଥିବା ପର୍ଯ୍ୟନ୍ତ ଯେତେ ସାନ ଭଉଣୀ ଯଦି ଭାଇକୁ ସମ୍ମାନ ନ ଦେବ, ତା ଭଉଣୀର କୋଉ ଭଳିଆ ଇଏ ହେବ ଜାଣିଛ ନା? ଟିକେ ପଜିଟିଭ୍ ମାଇଣ୍ଡରେ ଚିନ୍ତା କର। ମୁଁ ଯେଉଁ କଥା କହୁଛି ଭାଇ, ସେ ଅନୁସାରେ ପଜିଟିଭ୍ ମାଇଣ୍ଡରେ ଟିକେ ଚିନ୍ତା କର। ଯେମିତି ବଡ଼ ଭାଇ ଥାଉ ଥାଉ ସାନ ଭଉଣୀ କାହା ସହିତ ଫେରାର, କାହା ସହିତ ଲଭ୍, ସିସ୍ ଟାଇପ୍। ଭଉଣୀମାନଙ୍କ ପାଇଁ ଗୋଟିଏ ମେସେଜ୍, ଯେମିତିକି ବଡ଼ ଭାଇ ସାମ୍ନାରେ ସେମିତି କିଛି କରିବା ପୂର୍ବରୁ 10 ଥର ଚିନ୍ତା କର, ତାପରେ ଯାଇ ଚାଲ। ଯଦି ଇଏ କରିପାରୁନାହାନ୍ତି, ଚାଲ, ହୁଏତ ଘର ପାଇଁ ସସ୍ପେଣ୍ଡ ବି ହେଇପାରନ୍ତି। ସସ୍ପେନ୍ସ କ'ଣ ବୁଝୁଛ ନା? ସସ୍ପେଣ୍ଡ ଡାଇରେକ୍ଟ ସେ ଘର ପାଇଁ ବାହାର ବି ହେଇପାରନ୍ତି। ବଡ଼ ଭାଇ ପାଖରେ ଟିକେ ସମ୍ମାନ ରଖିବା ଦରକାର, ତେବେ ଯାଇ ଆପଣଙ୍କୁ ବଡ଼ ଭାଇ ଆପଣଙ୍କୁ ସମ୍ମାନ ଦେଇପାରେ। ଆଉ ଯଦି ବଡ଼ ଭାଇ ଥାଉ ଥାଉ ଭଉଣୀ ପୁରା ଇଏ ଚାଲିଛି ଆଜିକାଲି ଯେଉଁ ଭଳିଆ, ମୁଁ ଫିଲ୍ମକୁ ଦେଖିଲେ ବୁଝିପାରେ ଭାଇ। ସେ ଅନୁସାରେ ବଡ଼ ଭାଇ ଥିବା ଆଗରେ ତାକୁ ଯଦି ସମ୍ମାନ ନ ଦେବ, ତା ଆଗରେ ଯଦି ଏସବୁ ଇଏ କରି ଚାଲିବ, ହୁଏତ ଘର ପାଇଁ ଡାଇରେକ୍ଟ ବିଦା ବି ହେଇପାର। ସେ ଟାଇପ୍ର ବଡ଼ ଭାଇ ପାଖରେ ଟିକେ ସମ୍ମାନ ଦେଇକି ରୁହ, 100% ଆପଣଙ୍କୁ ସମ୍ମାନ ଦେବ। ଆଉ ଯଦି ତମେ ତାକୁ ସମ୍ମାନ ଦେଇ ଜାଣିନ, କେବେ ନୁହେଁ। ସେ ଅନୁସାରେ ଟିକେ ବଡ଼ ଭାଇକୁ ଟିକେ ସମ୍ମାନ କରିକି ଚାଲ। ଆଉ ସମ୍ମାନ ନ କରବ, ଆଜିକାଲି ଯେଉଁ ଭଳିଆ ଲଭ୍ ଚାଲିଛି, ଛୋଟ ଛୋଟ ଏଜ୍ରେ ଚାଲିଛି ଲଭ୍, ଚାଲୁ, କିନ୍ତୁ ବଡ଼ ଭାଇ ପାଖରେ ଟିକେ ସତର୍କ ରହିବେ। ଯଦି ବାଇଚାନ୍ସ ଏପଟ ସେପଟ ହେଲା ନା, ଡାଇରେକ୍ଟ ଲଭ୍ ମ୍ୟାରେଜ୍ ବଡ଼ ଭାଇ ଆକ୍ସେପ୍ଟ କରିବା ବହୁତ ମୁସ୍କିଲ। କିନ୍ତୁ ବାବା ମା ଆକ୍ସେପ୍ଟ କରିପାରନ୍ତି ଲଭ୍ ମ୍ୟାରେଜ୍କୁ। ବଡ଼ ଭାଇ ଅଛି, ବହୁତ କିଛି ତାର ଇଏ କରିପାରନ୍ତି ଭାଇ। ଆଉ ଦେଖ, ଆଜିକାଲିର ରିଏଲ୍ ଟିପ୍ସ ମୁଁ ଯାହା ଦେଖେ ସେ ଅନୁସାରେ କୁହେ। ମୋ ଦୋସ୍ତ, ମୋ ସାଙ୍ଗ ହଉ, ମୋ ଯିଏ ବି ହଉ, ବାସ୍ ସେ ଅନୁସାରେ ମୁଁ ଚାଲେ। ଭିଡ଼ିଓର ଯଦି କିଛି କିଛି ଦେଖିକି ଶିଖୁଛନ୍ତି, କିଛି ନଲେଜ ମିଳୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ମୁଁ ଅର୍ଜୁନ, ଭିଲେଜ ବୟ ନାମ ଅନୁସାରେ ପରିଚିତ ହେବାକୁ ଚାହେଁ। ଭିଡ଼ିଓ ଯଦି କାହା ପାଖରେ ସେୟାର କରବାର ଅଛି, ଫେସବୁକ୍ ଇଏ ତରଫରୁ ଏସବୁ ଭିଡ଼ିଓ ସେୟାର କଲେ କିଛି ଲୋକ ଜାଣିବେ, ଯେମିତିକି ମୁଁ ଏସବୁ ଭିଡ଼ିଓ ତିଆରି କରୁଛି, କ'ଣ ପାଇଁ କରୁଛି, ମୁଁ ଭୁଲ କରୁଛି, ଏସବୁ ଜଣେଇ କମେଣ୍ଟ କର। ସେଥିପାଇଁ ଭାଇ ଆଜି ସେତିକି ଥାଉ, କାଲିକୁ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ଟିପ୍ସ ସହିତ ଆସିବ। ଅଲରେଡ଼ି ଲୋଡ଼ ହେଇଗଲାଣି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ସିମ୍ପଲ୍ ସିମ୍ପଲ୍ ପୁଅ ହେବାକୁ କ'ଣ କ'ଣ ଦରକାର ଜାଣିଛ? ଏସବୁ ଲୋଡ଼ ହେଇଗଲାଣି। ୟୁଟ୍ୟୁବ୍ ଫେସବୁକ୍ରେ ସିନା ଆସୁନାହିଁ, କିନ୍ତୁ ୟୁଟ୍ୟୁବ୍ରେ ବହୁତ କିଛି ଟିପ୍ସର ଭିଡ଼ିଓ ଲୋଡ଼ ହେଇଗଲାଣି। ହଁ, ଭିଲେଜ ବୟ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଯିବାର ଅଛି, ଲିଙ୍କ୍ ଉପରେ ଦେଇଦେଇଛି, ସେଠାରୁ ଯାଇପାରନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଚେକ୍ କରିପାରନ୍ତି କେଉଁ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ ହେଇଛି। ସେ ଅନୁସାରେ ଭାଇ ମୁଁ ଏ ଓଡ଼ିଶାର ଭଉଣୀମାନଙ୍କୁ ଏତିକି ମେସେଜ୍, ଯେମିତିକି ବଡ଼ ଭାଇ ପାଖରେ ଟିକେ ଭାଇକୁ ଟିକେ ସମ୍ମାନ କଲା ପରା ଇଏ ରଖ। ଯଦି ନ ରଖିପାରୁଛ, ଡାଇରେକ୍ଟ ସସ୍ପେଣ୍ଡ ବି ହେଇପାର ଘର ସେ ଘର ପାଇଁ। କ'ଣ ଦେଖୁଛ ଏ ଦୁନିଆରେ? ଦେଖ, ବାବା ମା ଆକ୍ସେପ୍ଟ କରିପାରନ୍ତି ତୁମ ଲଭ୍କୁ, କିନ୍ତୁ ବଡ଼ ଭାଇ ନୁହେଁ। କ'ଣ ବୁଝିଲେ ଭିଡ଼ିଓରୁ? ଭିଡ଼ିଓରେ ଯଦି କିଛି ବୁଝୁଛ, କମେଣ୍ଟ କର। ସେଥିପାଇଁ ଭାଇ ଆଜି ସେତିକି ଥାଉ, କାଲିକୁ ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା, ଆଉ ଗୋଟେ ନୂଆ ଟିପ୍ସର ଭିଡ଼ିଓ। ଫେସବୁକ୍ ପେଜ୍କୁ ଯାଇକି ଚେକ୍ କର, ଗୋଟେ ଭିଡ଼ିଓ ଦେଖିବ, କିଛି ନା କିଛି ଶିଖିବାକୁ ପାଇବ। ସେ ଟାଇପ୍ର ପରେ ମୁଁ ଭିଡ଼ିଓ ଛାଡ଼ୁଛି, ଖାଲି ଟିପ୍ସ। ମୁଁ ତୁମକୁ କିଛି ହସାଇ ପାରିବି ନାହିଁ, କିଛି ନାହିଁ, ବାସ୍ ମୋ ଭିଲେଜ ବୟ ହିସାବରେ ଗୋଟେ ଗୋଟେ ଟିପ୍ସ ଦେଉଛି। ମନ ପାଉଛି ଦେଖ ଭାଇ, ଚେକ୍ କରିକି ଆସ କ'ଣ ଭିଡ଼ିଓ ଡାଲୁଛି ସେ ଅନୁସାରେ। ସେଥିପାଇଁ ଆଜି ସେତିକି ଥାଉ, କାଲିକୁ ଆଉ ଗୋଟେ ଭିଡ଼ିଓ ସହିତ। ଭିଡ଼ିଓ ଯଦି କିଛି ଶିଖିବାକୁ ପାଉଛନ୍ତି, ହେଲେ ସବସ୍କ୍ରାଇବ୍ କି ରଖ। ବହୁତ କିଛି ଟିପ୍ସ ଅଛି, ହୁଏତ ଆପଣଙ୍କ ଲାଇଫ୍କୁ ବି ଚେଞ୍ଜ କରିପାରେ ସେ ଟାଇପ୍ର ଟିପ୍ସ। କାଲିକୁ ଆଉ ଗୋଟେ ଟିପ୍ସ, experience comes ବ୍ୟାଡ଼୍ ଏକ୍ସପିରିଏନ୍ସକୁ ନଜର ଦେବାର ଅଛି, ଜାଣିଛ? ସେ ଟାଇପ୍ର ଗୋଟେ ଭିଡ଼ିଓ ଆସିବ। ଏକ୍ସପିରିଏନ୍ସ କମ୍ସ ବ୍ୟାଡ଼୍ ଏକ୍ସପିରିଏନ୍ସକୁ ନଜର ଦେବାର ଅଛି। ଆଜିକାଲି ଯେଉଁ ଭଳିଆ ଚାଲିଛି ଆମ ଦୁନିଆରେ, କ'ଣ ବୁଝିଲେ? Experience comes bad experience, bad experience. ସେ ଅନୁସାରେ ଭାଇ, ଆଜି ପାଇଁ ସେତିକି।